ଇଣ୍ଡିଗୋ ବିଭ୍ରାଟ, ଚିନ୍ତାରେ ସରକାର ଓ ଯାତ୍ରୀ। ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଥମ ପ୍ରତିକ୍ରିୟା, ନିୟମ ପାଇଁ କେହି ହଇରାଣ ନ ହୁଅନ୍ତୁ। ଆଜିକୁ 8 ଦିନ ହେବ ସବୁଠି ଇଣ୍ଡିଗୋ ବିଭ୍ରାଟର ଚର୍ଚ୍ଚା। ହତାଶ ହନ୍ତସନ୍ତ ଯାତ୍ରୀଙ୍କ ସମସ୍ୟାର ବଡ଼ ପ୍ରସଙ୍ଗ ପାଲଟିଛି। ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ମୋଦି ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି। ଆଜି ବସିଥିବା ସଂସଦୀୟ ଦଳ ବୈଠକରେ ପ୍ରଧାନମନ୍ତ୍ରୀ କହିଛନ୍ତି, ସରକାରଙ୍କ ନିୟମ ଜନତାଙ୍କ ସୁବିଧା ଓ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ, କାହାକୁ ହଇରାଣ ହରକତ କରିବାକୁ ନୁହେଁ। ପ୍ରଧାନମନ୍ତ୍ରୀଙ୍କ ପ୍ରତିକ୍ରିୟା ବାବଦରେ ସୂଚନା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ।
सब ये सुनिश्चित करेंगे कि ऐसा कोई प्रावधान नहीं होना चाहिए जो बिना मतलब आम नागरिक को नुकसान और बोझ दे।
ସଂସଦରେ ଇଣ୍ଡିଗୋ ତାତି, ବିରୋଧୀଙ୍କ ପ୍ରଶ୍ନ, ସରକାରଙ୍କ ଉତ୍ତର। ସେପଟେ ସଂସଦରେ ଉଠିଛି ଇଣ୍ଡିଗୋ ତାତି। ବିଭ୍ରାଟକୁ ବିରୋଧୀ ବଡ଼ ପ୍ରସଙ୍ଗ କରୁଥିବା ବେଳେ ସରକାର ମଧ୍ୟ ଜବାବ ରଖୁଛନ୍ତି। ଏହି କ୍ରମରେ ଆଜି ଲୋକସଭାରେ ବିବୃତି ରଖିଛନ୍ତି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ। କେନ୍ଦ୍ରମନ୍ତ୍ରୀ କହିଛନ୍ତି, କ୍ରମଶଃ ବିମାନ ଉଡ଼ାଣ ସ୍ୱାଭାବିକ ହେଉଛି। ଉଡ଼ାଣ ଓ ବିମାନ ବନ୍ଦର ସ୍ଥିତିରେ ସୁଧାର ଆସୁଛି। ଇଣ୍ଡିଗୋର ଉଡ଼ାଣରେ 5% କାଟ କରାଗଲା। କାଲି ସୁଦ୍ଧା ସଂଶୋଧିତ ସୂଚୀ ଜାରି କରିବ ଇଣ୍ଡିଗୋ। ନିୟମ ଭାଙ୍ଗିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଭାରତୀୟ ବଜାରରେ ଅଧିକ ଏୟାରଲାଇନ୍ସକୁ ସୁଯୋଗ ଦିଆଯିବ।
Baggage tracing and passenger support measures remain under continuous supervision by the ministry. At the same time, accountability will be ensured. DGCA has issued show cause notices to Indigo's senior leadership and commenced a detailed enforcement investigation. Depending on the outcome, strict and appropriate action as empowered under the Aircraft Rules and Act will be taken. No airline, however large, will be permitted to cause such hardship to passengers through planning failures, non-compliance or non-adherence to statutory provisions.
ସେପଟେ ଆଜି ମଧ୍ୟ 600ରୁ ଅଧିକ ବିମାନ ଉଡ଼ାଣର ବାତିଲ ଯାତ୍ରୀଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଘରେ ସୁରକ୍ଷିତ ପହଞ୍ଚାଇବାକୁ ସରକାରଙ୍କୁ ଗୁହାରି କରିଛନ୍ତି।
मैं 2 दिन से ट्राई कर रहा हूँ, लेकिन वहाँ पे कोई मुझे सेटिस्फेक्शन नहीं मिल रहा है, क्योंकि एक्चुअली में मैं 40 मिनट से ट्राई किया है, तब जाके मेरे को 5 मिनट के लिए बात की है। उसमें भी अच्छे से जवाब रिप्लाई नहीं दिया है कि हाँ, कैसे होगा, क्या नहीं ये।
I just demand to reach home. That's it. I just demand them give me some any flight, any connecting flight, any way to just reach home because we have been suffering for the past one week and every situation has been very tough for us.
ପ୍ରତିଶ୍ରୁତି ମୁତାବକ ବାତିଲ ଟିକେଟର ଟଙ୍କା ଫେରାଉଛି ଇଣ୍ଡିଗୋ। 750 କୋଟି ଟଙ୍କାର ଟିକେଟ ଟଙ୍କା ଫେରସ୍ତ କରାଯାଇଥିବା ସୂଚନା ମିଳିଛି। ଅନ୍ୟପଟେ କାରଣ ଦର୍ଶାଅ ନୋଟିସର ଉତ୍ତର ଆଧାରରେ ସରକାର ଏୟାରଲାଇନ୍ସ ବିରୋଧରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରନ୍ତି। Bureau report, Kanak news.